ରାଜ୍ୟରେ ଡାକ୍ତର ସଂଘ ଆନ୍ଦୋଳନ ସ୍ଥଗିତ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ ଡାକ୍ତର। ଓମସା ସଭାପତି ଡାକ୍ତର କିଶୋର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଦାବି ପୂରଣ ନେଇ ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ଦିଗରେ କାମ କରିବାକୁ ଅର୍ଥ ସଚିବଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଆଉ ଏ କମିଟିରେ ସ୍ୱାସ୍ଥ୍ୟ ବିଭାଗ ସଚିବ, ଆଇନ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ ସଦସ୍ୟ ରହିଛନ୍ତି। ଜୁଲାଇ 22 ତାରିଖରେ ଏ କମିଟିର ପ୍ରଥମ ବୈଠକ ବସିବ। ଆଉ ଏହି କମିଟି ଆଗରେ ଓମସା ସେମାନଙ୍କର ଦାବି ଉପସ୍ଥାପନ କରିବେ। ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣିଥରେ କହି ରଖୁଛୁ, ରାଜ୍ୟରେ ଡାକ୍ତର ସଂଘ ଆନ୍ଦୋଳନ ସ୍ଥଗିତ। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଡାକ୍ତର। ଓମସା ସଭାପତି ଡାକ୍ତର କିଶୋର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଦାବି ପୂରଣ ନେଇ ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଉପସ୍ଥିତିରେ ଓମସା ପକ୍ଷରୁ ଆଲୋଚନା କରାଯାଇଥିଲା। ଦୀର୍ଘ 3 ଘଣ୍ଟାରୁ 3.5 ଘଣ୍ଟାରୁ ଅଧିକ ସମୟ ଧରି ଓମସାର ପ୍ରତିନିଧିମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ଡାକ୍ତର ସଂଘ ଆନ୍ଦୋଳନ ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ଆଲୋଚନା ପରେ ବର୍ତ୍ତମାନ ସ୍ଥଗିତ ରହିଥିବା ସୂଚନା ରହୁଛି।
ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି, ଯେଉଁଟାକି ବହୁତ ଶୀଘ୍ର ଆଜି ନୋଟିଫିକେସନ୍ ବି ହେଇଯିବ କମିଟି, ଯାହାଦ୍ୱାରା ଏଇ ଯେଉଁ ଡିମାଣ୍ଡ ଗୁଡ଼ାକୁ ଆଲୋଚନା କରାଯିବ ଏବଂ ନେକ୍ସଟ ମିଟିଂ ଏଇ କମିଟିର ଆମେ ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ।
ସେ ସବୁଗୁଡ଼ିକ ଡିପାର୍ଟମେଣ୍ଟାଲି ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍।
ଆଜିଠୁ କାର୍ଯ୍ୟରେ ସାମିଲ ହେବେ ଆପଣମାନେ?
ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ। ଓମସା ଆକ୍ସନ୍ କମିଟି ତରଫରୁ ଆମେ ଏ ଜିନିଷଟିକୁ ଆଜି ଆପଣଙ୍କ ପାଖରେ ଘୋଷଣା କଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଡାକ୍ତରମାନଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଓମସାର ଯିଏ ମୁଖ୍ୟ ରହିଛନ୍ତି ସେ ଆଲୋଚନା କରିଥିଲେ। କିଛିଟା ସକାରାତ୍ମକ ନିର୍ଦ୍ଦେଶ ବା ସକାରାତ୍ମକ ଆଲୋଚନାରେ ନିଷ୍କର୍ଷ ବାହାରିବା ଆଶାରେ ବର୍ତ୍ତମାନ ଡାକ୍ତରମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କେଉଁ କେଉଁ ବିଷୟ ଉପରେ ଫୋକସ୍ କରାଯାଇଥିଲା, ଆଗକୁ ଯେହେତୁ ଆନ୍ଦୋଳନ ସ୍ଥଗିତ ରହିଛି, କେତେ ଦିନ ଭିତରେ ସେମାନଙ୍କ ଦାବି ପୂରଣ ହେବା ନେଇ ସେମାନେ ଆଶାବାଦୀ ରହିଛନ୍ତି ଡାକ୍ତର ସଂଘ?
ଦେଖନ୍ତୁ, 4 ଦିନ ହବ ଆନ୍ଦୋଳନ ଚାଲିଥିଲା ଜୁଲାଇ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ହେଲାଣି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଅନେକ ସ୍ଥାନରୁ ଅନେକ ଚିତ୍ର ଦେଖିବାକୁ ମିଳୁଥିଲା, କେଉଁଠି ପୋଷ୍ଟମର୍ଟମ ହେଇପାରୁନାହିଁ, କେଉଁଠି ରୋଗୀ ମଧ୍ୟ ସେବା ପାଇପାରୁନାହିଁ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବହୁତ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜି ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା, ସରକାରଙ୍କ ପକ୍ଷରୁ ଅପିଲ ପରେ ମଧ୍ୟ ସଂଘ ମାନି ନଥିଲା। ଆଉ ୟା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଥିଲା, ଯେହେତୁ ଏସେନ୍ସିଆଲ ସର୍ଭିସରେ କାମ କରୁଛନ୍ତି, ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। ଯଦି କାମ ନ ଯୋଗ ଦେଉଛନ୍ତି ତାହେଲେ ଦରମା ବନ୍ଦ ହେବ। ୟାରି ଭିତରେ ଦେଖିବେ, ସବୁ ଭିତରେ ଯେତେବେଳେ ସଂଘ ମଧ୍ୟ ମାନି ନଥିଲା, ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଥିଲେ। ପ୍ରାୟ 3.5 ଘଣ୍ଟା ଧରି ଆଲୋଚନା ହେଲା। ସଂଘର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଥିଲେ, ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସ୍ୱାସ୍ଥ୍ୟ ବିଭାଗ ସଚିବ, ଡାଇରେକ୍ଟରଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଥିଲେ। ଆଉ ଓମସା ସଂଘର ଦେଖିବେ ସଭାପତି, ସମ୍ପାଦକଙ୍କ ସହିତ ମଧ୍ୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଥିଲେ। ପ୍ରାୟ 3.5 ଘଣ୍ଟା ଧରି ଏ ଡିମାଣ୍ଡ ଉପରେ ଆଲୋଚନା ହେଲା ଆଉ ନିଷ୍କର୍ଷ ମଧ୍ୟ ବାହାରିଲା, ଡାକ୍ତର ସଂଘ ଆନ୍ଦୋଳନରୁ ଓହରି ଯାଉଛି, ଅର୍ଥାତ୍ ଆଜିଠୁ ମଧ୍ୟ କାର୍ଯ୍ୟରେ ଯୋଗ ଦେବ। ଆଉ ସଂଘ ମଧ୍ୟ ତାର କର୍ମକର୍ତ୍ତା ମାନଙ୍କୁ ଜଣାଇବେ, ଯୋଉମାନେ ଡାକ୍ତର ସଂଘର ଯୋଉମାନେ ରହିଛନ୍ତି ସେମାନେ ଏଠୁ ପହଞ୍ଚିଲା ପରେ ତାଙ୍କର ମଧ୍ୟ ଏ ନେଇ ସର୍କୁଲାର ମଧ୍ୟ ଜାରି କରାଯିବ କି ଆଜିଠୁ ସଂଘ ନିଷ୍ପତ୍ତି ନେଇଛି କି କାର୍ଯ୍ୟରେ ମଧ୍ୟ ଯୋଗ ଦେବ, ଅର୍ଥାତ୍ ଆଉ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି।
ଆଉ ଆପଣଙ୍କୁ ଯୋଉ ପ୍ରଶ୍ନଟି ରହିଲା କେତେ ଦିନ ଭିତରେ ସମସ୍ୟା ସମାଧାନ ପାଇଁ, ଏ ସଂକ୍ରାନ୍ତରେ ଏକ ହାଇ ପାୱାର କମିଟି ମଧ୍ୟ ଗଠନ କରାଗଲା। ଅର୍ଥାତ୍ ଡାକ୍ତରମାନେ ତ ଦାବି ସରକାରଙ୍କ ପ୍ରତିଶ୍ରୁତି ମାନି ଆନ୍ଦୋଳନରୁ ଓହରୁଛନ୍ତି, କାର୍ଯ୍ୟରେ ଯୋଗ ଦେଉଛନ୍ତି, କିନ୍ତୁ ତାଙ୍କ ଦାବି ପୂରଣ ଦିଗରେ ଏକ ହାଇ ପାୱାର କମିଟି ଗଠନ କରାଯାଇଛି, ଯେଉଁଥିରେ ଅର୍ଥ ବିଭାଗର ସଚିବ ଅଧ୍ୟକ୍ଷ ରହିବେ, ଆଉ ସ୍ୱାସ୍ଥ୍ୟ ବିଭାଗର ସଚିବ, ସାଧାରଣ ପ୍ରଶାସନ ବିଭାଗର ସଚିବ, ଆଇନ ବିଭାଗର ସଚିବ, ଏଭଳି ପ୍ରମୁଖ ମଧ୍ୟ ସଦସ୍ୟ ରହିବେ। ଏ କମିଟିର ପ୍ରଥମ ବୈଠକ ଜୁଲାଇ 12 ତାରିଖରେ ବସିବ। ଆଉ ଏଇ ଆଜି ଯୋଉ ଦାବି ଉପସ୍ଥାପନ କରାଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ, ଯେହେତୁ ପ୍ରିଲିମିନାରୀ ୟାର ମଧ୍ୟ ବୈଠକ ବସିଲା, ଏ ବୈଠକ ବସିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ମନ୍ତ୍ରୀ ଆଲୋଚନା କରିଥିଲେ। ଆଉ ଏ ବୈଠକ ଆଜି ମଧ୍ୟ ଯୋଉ ନିଷ୍କର୍ଷ ବାହାରିଲା, ସେଇ କଥାକୁ ନେଇ ହିଁ ଯିଏ ହାଇ ପାୱାର କମିଟିରେ ମଧ୍ୟ ଓମସା ତାର ଦାବି ଜଣାଇବ। କାରଣ ଅର୍ଥ ବିଭାଗର ଅର୍ଥ ବ୍ୟବହାର କରିବାକୁ ପଡିବ, ଆଇନ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି, ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି। ତେଣୁ ଏଇ ସବୁ ଆନୁଷଙ୍ଗିକ ବିଭାଗକୁ ନେଇ କମିଟି ଗଠନ କରାଗଲା। ଏଇ କମିଟିରେ ହିଁ ଓମସା ତାର ଦାବି ଉପସ୍ଥାପନ କରିବ। ପ୍ରଥମ ବୈଠକ ଜୁଲାଇ 22 ତାରିଖରେ ବସିବ। ଆଉ ସଂଘ ଓ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହମତ କି ସେମାନଙ୍କ ଦାବି ନେଇ ଗୋଟେ ସକାରାତ୍ମକ ଆଲୋଚନା ହେଇଛି, ଏହାର ଗୋଟେ ଦିଗ ମଧ୍ୟ ବାହାରିବ, ଏହାର ଗୋଟେ ବାଟ ଫିଟିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, 22 ତାରିଖ ବୈଠକ ପରେ ବୈଠକରେ ପ୍ରିଲିମିନାରୀ ବୈଠକକୁ କଣ ନିଷ୍କର୍ଷ ବାହାରୁଛି, ସେମାନଙ୍କ ଦାବି ପୂରଣ ନେଇ ସରକାର କେତେ ଦିନ ସମୟ ନେଉଛି ତାହା ତ ଭିନ୍ନ କଥା, କିନ୍ତୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସଂଘ ତାକୁ ମାନି ନେଇଛି। ଆଉ ସଂଘ ମଧ୍ୟ ଆନ୍ଦୋଳନରୁ ଓହରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଆଜିଠୁ ମଧ୍ୟ କାମ ଆରମ୍ଭ କରିବ। ଅର୍ଥାତ୍ 4 ଦିନ ଧରି ଯୋଉ ଅଚଳାବସ୍ଥା ଲାଗି ରହିଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ।